ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣମାନେ ଦେଖୁଥିବା କୃଷ୍ଣକାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ମୁଁ ସ୍ୱାଗତମ କରୁଅଛି। ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ମୋ ଭିଡ଼ିଓକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଏହି ଭିଡ଼ିଓ ବନେଇବାର ଗୋଟେ ଉଦ୍ଦେଶ୍ୟ ରହିଅଛି, ଯିଏକି ନିଜକୁ ସତ୍ୟ ପାଳକ ବୋଲି କହି ବୁଲୁଅଛି ଆଉ ଅନ୍ୟମାନଙ୍କୁ ଭଣ୍ଡ ଶିକ୍ଷକ ଯିଏ କହୁଅଛି, ଆସନ୍ତୁ ସେଇ ସତ୍ୟ ପାଳକ କିପରି ସେ ନିଜେ ଭିଡ଼ିଓ ବନେଇକି ଅପଲୋଡ଼ କରିଛନ୍ତି ୟୁଟ୍ୟୁବରେ, ସେ ଭିଡ଼ିଓକୁ ଆମେ ଦେଖିବା, ସେ ସତ୍ୟ ପାଳକ କିପରି ପ୍ରସଙ୍ଗ ରଖୁଛନ୍ତି।
ହେଉଛି ଦ୍ୱିତୀୟ ପିତର 2:1। କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ। ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ସ୍ୱୀକାର କରିବେ, ପୁଣି ଆପଣାମାନଙ୍କ ଆକସ୍ମାତ ସର୍ବନାଶ ଘଟାଇବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ତ ସିଧା ଦେଖିଲେ କିପରି ସ୍ପଷ୍ଟ ରୂପେ ବାଇବଲରୁ ଦ୍ୱିତୀୟ ପିତର 2 ପର୍ବ 1 ପଦକୁ କିପରି ଜଳ ଜଳ କରି ବାକ୍ୟକୁ ପାଠ କଲେ ଆଉ ପ୍ରସଙ୍ଗ କେମିତି ରଖୁଛନ୍ତି, ଆପଣମାନେ ଟିକେ ଦେଖିଦିଅନ୍ତୁ।
ପ୍ରସଙ୍ଗ ହେଉଛି ଆମ ବି ଏ ବା ନାମ।
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସୁଶାନ୍ତ ଭାଇ ଜଣକ ନିଜକୁ ସତ୍ୟବାଦୀ କହୁଛନ୍ତି, ସତ୍ୟପାଳକ କହୁଛନ୍ତି। ଗୋଟେ ପ୍ରସଙ୍ଗ ପଢ଼ି, ସେ ଗୋଟେ ବାଇବଲରୁ କିଛି ଅଂଶ ପଢ଼ି ତାହାର ପ୍ରସଙ୍ଗ ରଖିବା ପାଇଁ ଜଣା ନାହିଁ। ଆଉ ଯିଏକି ବାଇବଲ ପଢ଼ି ତାହାର ପ୍ରସଙ୍ଗ ରଖିବା ଜାଣିନାହାନ୍ତି, ସେ ନିଜକୁ ମୁଁ ହିଁ ସତ୍ୟ ପାଳକ, ମୁଁ ସତ୍ୟ ଶିକ୍ଷା ଦେଉଛି ବୋଲି ଅନ୍ୟମାନଙ୍କୁ ସେ କହୁଛନ୍ତି। ଆଉ ଯିଏ ଈଶ୍ୱରଙ୍କର ରାଜ୍ୟକୁ ବିସ୍ତାର କରୁଥିବା ଲୋକଙ୍କୁ ସେ, ଯିଏକି ସତ୍ୟ ବାକ୍ୟ ସତ୍ୟ କଥା କହି ଅନେକର ଆତ୍ମାକୁ ଜିଣୁଛନ୍ତି, ସେହିପରି ଲୋକମାନଙ୍କୁ ସେ କ'ଣ କହନ୍ତି? ଭଣ୍ଡ ଶିକ୍ଷକ ବା ଭଣ୍ଡ ଭାବବାଦୀ ବା ଭଣ୍ଡ ପାଳକ ବୋଲି ସେ କହନ୍ତି। ମୋର ପ୍ରିୟମାନେ, ଆଉ କାହାକୁ କ'ଣ କହିଛନ୍ତି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଅଳ୍ପ ଟିକେ ଆମେ ଦେଖିବା, ପୁଣି କଥା ହେବା।
ଏଇ ଭିଡ଼ିଓଟି ହେଉଛି ଯେ ଯେଉଁମାନେ କି ସିଲୁର ଭକ୍ତମାନେ, ଯେଉଁ ଭଣ୍ଡ ଭାବବାଦୀଙ୍କର ଭକ୍ତମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି।
ମୋର ପ୍ରିୟମାନେ, ସେ ସିଲୁ ଭାଇଙ୍କୁ ଭଣ୍ଡ ଭାବବାଦୀ ବୋଲି ସେ କହୁଛନ୍ତି। କ'ଣ ସିଲୁ ଭାଇ ଭଣ୍ଡ ଭାବବାଦୀ କି? ଆଉ ଯିଏ ସିଲୁ ଭାଇଙ୍କର ଭିଡ଼ିଓକୁ ଦେଖୁଛନ୍ତି ଆଉ ଯିଏ ସିଲୁ ଭାଇଙ୍କର ଭିଡ଼ିଓ ଦେଖି ଯିଏ କମେଣ୍ଟ କରନ୍ତି, ତାହାଙ୍କୁ ସେ ସିଲୁଙ୍କର ଭକ୍ତ ବୋଲି ସେ କହୁଛନ୍ତି। ସିଲୁ କ'ଣ ଭଗବାନ କି ନା ସିଲୁ ଈଶ୍ୱର ଅଟନ୍ତି ଯେ ତାହାଙ୍କର ଭକ୍ତମାନେ ରହିବେ? ସେ ତ ହୁଏତ କହିପାରିଥାନ୍ତେ, ସିଲୁଙ୍କର ତମେ ଶିଷ୍ୟ ବୋଲି ବି କହିପାରିଥାନ୍ତେ। ହଁ ଆଜ୍ଞା, ସିଲୁ ତ ଜଣେ ଭଗବାନ ନୁହନ୍ତି କି ସେ ଜଣେ ଈଶ୍ୱର ନୁହନ୍ତି, ତାହାଙ୍କର ତ ଅନେକ ଭକ୍ତ ରହିବେ ନାହିଁ ନା। ସିଲୁ ତ କେବଳ ଆମମାନଙ୍କ ପରି ଜଣେ ମନୁଷ୍ୟ ଅଟନ୍ତି। ହୁଏତ ସେ ଗୋଟେ ଗୁରୁ ହେଇପାରନ୍ତି, ତ ଅନ୍ୟମାନଙ୍କର କାହାର ଗୋଟେ ସେ ବନ୍ଧୁ ହେଇପାରନ୍ତି। ତ ସିଲୁଙ୍କର ଶିଷ୍ୟ କହିଲେ ବି ଅତିରିକ୍ତ ହେବ ନାହିଁ। କାହିଁକି ଅତିରିକ୍ତ ହେବ ନାହିଁ? ବାଇବଲ ଆମକୁ ଶିକ୍ଷା ଦିଏ ଯେ ମାଥିଉ 28 ପର୍ବ 19 ଏବଂ 20 ପଦରେ ଏହିପରି ଲେଖାଯାଇଅଛି, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ମାନବ ଜାତିର ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇ ଶିଷ୍ୟ ବନେଇବା ବିଷୟରେ କହିଛନ୍ତି। ହୁଏତ ସିଲୁଙ୍କର ଶିଷ୍ୟ ବୋଲି କହିଥିଲେ ହେଇପାରିଥାନ୍ତା। ସେ ତ କହିଛନ୍ତି ସିଲୁଙ୍କର ଭକ୍ତ, ତ ଭଗବାନଙ୍କର ହିଁ ଭକ୍ତ ହେଇଥାନ୍ତି। ସିଲୁ କ'ଣ ଭଗବାନ କି? ମୋର ପ୍ରିୟମାନେ, ଆହୁରି ସିଲୁଙ୍କ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା।
ସିଲୁ କି ପ୍ରକାରେ ଦଣ୍ଡ ନାଚରେ ଥିବା ଲୋକମାନଙ୍କୁ ଯେ ସେ କହୁଛନ୍ତି ଯେ କି ପ୍ରକାର, ସେଇଟା ଆପଣମାନେ ଶୁଣନ୍ତୁ।
ଜିନିଷ ଭୋଜି ସରିଲା ପରେ କୁକୁର ଯାକ ଯାଆନ୍ତି କ'ଣ ପାଇଁ? ଖଲି ଯାକ ଚାଟିବା ପାଇଁ।
ସୁଶାନ୍ତ ଭାଇ, ଆପଣ ବୋଧେ ଭୁଲି ଯାଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ କଥା କହିଥିଲେ, ସର୍ପ ପରି ଚତୁର ହୁଅ, କପୋତ ପରି ଅହିଂସକ ହୁଅ ବୋଲି କହିଥିଲେ। ସେ ଡାଇରେକ୍ଟ ଯାଇକି ସୁସମାଚାର ଘୋଷଣା କର ବୋଲି କହିନଥିଲେ, ଟିକେ ବୁଦ୍ଧି ଖଟାଇକି ଅନ୍ୟମାନଙ୍କୁ କହିବା ପାଇଁ କହିଥିଲେ। ଠିକ୍ ଏକ୍ଜାକ୍ଟଲି ଏହିପରି ସିଲୁ ଭାଇ ତାହା ହିଁ ପାଳନ କରିଥିବେ, ନିଶ୍ଚିନ୍ତ ଭାବରେ ତାହା ହିଁ ପାଳନ କରିଥିବେ। ସେଇଥିପାଇଁ ସେ ଦଣ୍ଡଯାତ୍ରାରେ ହିନ୍ଦୁମାନେ ଯେଉଁ ମୂର୍ତ୍ତି ପୂଜା କରନ୍ତି, ସେମାନଙ୍କୁ ମୋଟିଭେଟ୍ କରୁଛନ୍ତି ସେ, ଯେମିତିକି ତାହାଙ୍କର ବାକ୍ୟ ସେମାନେ ଶୁଣିପାରିବେ। ସେଥିପାଇଁ ସେ ସର୍ପ ପରି ଟିକେ ଚତୁର ହେଲେ ଆଉ କପୋତ ପରି ସେ ଅହିଂସକ ହୋଇ ସେ ସେମାନଙ୍କୁ ମୋଟିଭେଟ୍ କରି ଈଶ୍ୱରଙ୍କର ରାଜ୍ୟ ବିସ୍ତାର ପାଇଁ ସେ ସୁସମାଚାର ସେମାନଙ୍କ ଆଗରେ ପହଞ୍ଚେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ସତ୍ୟବାଦୀ ସୁଶାନ୍ତ ଭାଇ, ଆପଣ କେବେ ବି ନିଜର ଭୁଲ ନ ଦେଖି ଅନ୍ୟମାନଙ୍କର ଭୁଲ ଧରନ୍ତୁ ନାହିଁ। ସେ କ'ଣ ଭୁଲ କରୁଥିଲେ କି? ଆପଣ କନଫର୍ମ ଜାଣିଛନ୍ତି କି ସେ ଦଣ୍ଡଯାତ୍ରା ଦେଖିବା ପାଇଁ କାଲିକି ଆସିବି ବୋଲି କହିଛନ୍ତି? ଯଦି ଜାଣିଛନ୍ତି, ତେବେ ତାହିଁର ଦିନର ଭିଡ଼ିଓ ବନେଇକି ଆପଣ ଛାଡ଼ିଲେ ନାହିଁ କାହିଁକି? ଦେଖ, ସିଲୁ ଦଣ୍ଡଯାତ୍ରା ଦେଖିବା ପାଇଁ ଯାଇଥିଲା ବୋଲିକା କାହିଁକି ଛାଡ଼ିଲେ ନାହିଁ? ମୋର ପ୍ରିୟମାନେ, ଯିଏକି ଈଶ୍ୱରଙ୍କର ରାଜ୍ୟକୁ ବିସ୍ତାର କରିବା ପାଇଁ ଚାହୁଁଥିବା ଲୋକମାନଙ୍କୁ ଏହିପରି ବାଳକମାନେ ବଦନାମ କରି ସେମାନେ ନିଜର ଫାଇଦା ଉଠାନ୍ତି। ଯେଉଁମାନେ ଅନ୍ୟମାନଙ୍କ ଠାରେ ସୁସମାଚାର ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ନାଁକୁ ସେ ବଦନାମ କରିଦିଅନ୍ତି, ସେମାନଙ୍କର ବିରୋଧରେ ଭିଡ଼ିଓ ବନେଇ ଭାଇରାଲ କରିଦିଅନ୍ତି। ଏହା ହେଉଛି ଭଣ୍ଡ ପାଳକର ଲକ୍ଷଣ ଅଟେ।
ଅଛି ଆଜି ପର୍ଯ୍ୟନ୍ତ ମୋ ଯେତିକି ସେବା କାର୍ଯ୍ୟ କରିଛି, ତାଠୁ ଯଦି ଅଧିକ ସିଲୁର ସେବା କାର୍ଯ୍ୟ ହୁଏ, ତାହେଲେ ମୁଁ ଆଜି ଯୀଶୁଖ୍ରୀଷ୍ଟଙ୍କ ନାମ ନେବି ନାହିଁ।
ଦେଖ ମୋର ପ୍ରିୟମାନେ, ଦେଖ ସେ ସତ୍ୟବାଦୀ ବାଳକ ସୁଶାନ୍ତ ଭାଇ କେମିତି ସିଲୁ ଭାଇଙ୍କ ସହିତ କମ୍ପେୟାର କରୁଛନ୍ତି। ଭାଇ, ଖାଲି କହିଲେ, କଥାରେ କହିଲେ ଚଳିବ ନାହିଁ ଭାଇ। ଥମା ଯେପରି ଯୀଶୁଙ୍କୁ ନ ଦେଖିବା ପର୍ଯ୍ୟନ୍ତ ସେ ବିଶ୍ୱାସ କରୁନଥିଲେ, ଯୀଶୁଙ୍କ ହସ୍ତରେ ଯେପରି ଆଙ୍ଗୁଳି ନ ପୂରେଇ ମୁଁ ବିଶ୍ୱାସ କରିବି ନାହିଁ ବୋଲି କହୁଥିଲେ, ଠିକ୍ ସେହିପରି ଆପଣଙ୍କର ପ୍ରମାଣ ଲୋକମାନେ ନ ଦେଖିବା ଯାଏ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। ସତ୍ୟବାଦୀ ସୁଶାନ୍ତ ଭାଇ, ଯେ ସିଲୁ ଭାଇଙ୍କ ଠାରୁ ଅଧିକା ସେବା କରିଛନ୍ତି ବୋଲି ନିଜ ମୁଖରେ ସ୍ୱୀକାର କରିଛନ୍ତି, ତେବେ ଆପଣ ବି ତ ଜଣେ ୟୁଟ୍ୟୁବର ଅଟନ୍ତି, କାହିଁ ସେ ପ୍ରମାଣ ୟୁଟ୍ୟୁବ ମାଧ୍ୟମରେ ତ ଲୋକମାନଙ୍କୁ ଆପଣ ଦେଖାଇ ପାରିବେ ନା? ଲୋକମାନଙ୍କୁ ସେଇ ଗୋଟି ଗୋଟି କରି ପ୍ରମାଣ ଦେଖାନ୍ତୁ। ଯେପରି ସିଲୁ ଭାଇ ଅନେକ ପାହାଡ଼ ପର୍ବତ ଜଙ୍ଗଲରେ ଯାଇକରି ସେ ଅନେକ ମାନେ ସୁସମାଚାର ପହଞ୍ଚି ନଥିବା ଜାଗାରେ ସେ ପହଞ୍ଚାଇ ଅନେକ ଲୋକଙ୍କର ଆତ୍ମାକୁ ସେ ଜିଣୁଛନ୍ତି। ଭାଇ, ଖାଲି ସହରକୁ ଯାଇକି ସେବା କଲେ ଜଣେ ସେବକ ହୋଇନଥାଏ। ଜଙ୍ଗଲରେ ଭଟକୁଥିବା, ଜଙ୍ଗଲରେ ଭ୍ରମଣ କରୁଥିବା ଆତ୍ମାମାନଙ୍କୁ ଜିଣି ଈଶ୍ୱରଙ୍କର ରାଜ୍ୟକୁ ନେଇଯିବା ହିଁ ପ୍ରକୃତ ଈଶ୍ୱରଙ୍କର ସେବା ବୋଲି କୁହାଯାଇଥାଏ। ସିଲୁ ଭାଇ ମଧ୍ୟ ଠିକ୍ ସେହିପରି ସହର ଗୁଡ଼ାକରେ କାମ ନ କରି, ସହର ଗୁଡ଼ାକରେ ସେ ଅନ୍ୟମାନଙ୍କର ଆତ୍ମାକୁ ନ ଜିଣି, ଯେଉଁମାନେ ଅନ୍ଧକାରମୟରେ ବୁଲୁଥିବା ସେହି ଆତ୍ମାମାନଙ୍କୁ, ଜଙ୍ଗଲ ଏରିଆରେ ରହିଥିବା ଆତ୍ମାମାନଙ୍କୁ ସେ ଉଦ୍ଧାର କରିବା ନିମନ୍ତେ ଈଶ୍ୱରଙ୍କର ରାଜ୍ୟକୁ ସେ ବିସ୍ତାର କରୁଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ସେ ପହଞ୍ଚାଉଛନ୍ତି। ସତ୍ୟବାଦୀ ସୁଶାନ୍ତ ଭାଇ, ଆପଣ କେବେ ତାହାଙ୍କର ଭିଡ଼ିଓ ଦେଖିନାହାନ୍ତି କି? ତ ଆପଣ ଯଦି କହୁଛନ୍ତି ମୁଁ ସିଲୁଙ୍କ ଠାରୁ ଅଧିକା ସେବା କରିଛି, ତାହେଲେ ଆପଣଙ୍କର ପ୍ରମାଣ କାହିଁ? ସେ ପ୍ରମାଣ ଦେଖାନ୍ତୁ, ତେବେ ଆମ୍ଭେ ବିଶ୍ୱାସ କରିବୁ।
1992 ମସିହାରେ ଆମକୁ ଯେତେବେଳେ ଥାନାକୁ ନେଲେ, ତଳସରା ଥାନାରେ ଆମକୁ କହିଲେ, ତୁମେ ପ୍ରଚାର କର, ତୁମେ ଏଠି ପ୍ରଚାର କର। ତଳସରା ଥାନାରେ ଆମେ ସୁସମାଚାର ପ୍ରଚାର କଲୁ।
ହେଇପାରେ ଆପଣ ଈଶ୍ୱରଙ୍କର ରାଜ୍ୟ ବିଷୟରେ ସେ ଥାନାରେ ଯାଇକି ପୋଲିସମାନଙ୍କୁ କହିଥିବେ, ଆଉ ଅନେକ ଦୁଇ ଚାରିଟା ଲୋକମାନଙ୍କୁ ମଧ୍ୟ ଶୁଣେଇ ଦେଇଥିବେ, ଆଉ ଅନେକ ଆପଣଙ୍କର କଥାରେ ସେମାନେ ସହମତ ହେଲେ, ଆପଣଙ୍କ କଥାରେ ସେ ପାଦ ତଳେ ପଡ଼ିଲେ, ଈଶ୍ୱରଙ୍କୁ ସେ ଗୌରବ କଲେ, ତାହା ହେଇଥାଇପାରେ। କିନ୍ତୁ ଯାହା କହୁଛନ୍ତି ତାହାର ଗୋଟି ଗୋଟି କରି ପ୍ରମାଣ ଦେଇପାରିବେ ତ? ସିଲୁ ଭାଇ ଯେପରି ଅନେକଙ୍କର ଆତ୍ମା ଜିଣି ଅନେକ ସେ ନିଜର ପ୍ରୁଫ୍ ରଖିଛନ୍ତି, ଆଜିକୁ ସେ ଯେତେ ବି ବାପ୍ତିସ୍ମ ଦେଇଛନ୍ତି, ତାହାଙ୍କ ଠାରୁ ମୁଁ କିଛି କଲେକ୍ଟ କରିଥିବା ଅନୁସାରେ 3000ରୁ ଉର୍ଦ୍ଧ୍ୱ ଲୋକକୁ ସେ ବାପ୍ତିସ୍ମ ଦେଇସାରିଛନ୍ତି। ଆଉ ସେ 3000 ଉର୍ଦ୍ଧ୍ୱ ଲୋକର ଆତ୍ମାକୁ ସେ ଜିଣିଛନ୍ତି, ଈଶ୍ୱରଙ୍କ ରାଜ୍ୟର ସେ ଅଂଶୀ କରିଛନ୍ତି। ହେଲେ ଆପଣ କେତେ ଜଣକୁ ବାପ୍ତିସ୍ମ ଦେଇ ଈଶ୍ୱରଙ୍କର ଆତ୍ମାକୁ ଜିଣିଛନ୍ତି? କେତେ ଜଣକୁ ବାପ୍ତିସ୍ମ ଦେଇ ସେ ଆତ୍ମାମାନଙ୍କୁ ଜିଣି ଈଶ୍ୱରଙ୍କର ଅଂଶୀ କରିଛନ୍ତି? ଆପଣ ପ୍ରମାଣ ଦେଇପାରିବେ? କାହିଁ ଦିଅନ୍ତୁ। କେତେ ଜଣକୁ ଆପଣ ବାପ୍ତିସ୍ମ ଦେଇ ଆତ୍ମାକୁ ଜିଣିଛନ୍ତି, ସେ ପ୍ରମାଣ ଦିଅନ୍ତୁ। ତେବେ ଆମେ ବିଶ୍ୱାସ କରିବା ଯେ ସିଲୁ ଭାଇଙ୍କ ଠାରୁ ଆପଣ ବହୁତ କାମ କରିଛନ୍ତି ଆଉ ଆପଣଙ୍କର ସେବା ତଳେ ସିଲୁ ଭାଇ ହିଁ ଅଛନ୍ତି।
ଯଦି ଏଇ ସୁଶାନ୍ତ ଭଳିଆ ଉଦୟଗିରି ଟାଉନରେ ଦାରା ଧରିକି ମୋ ଗୀତ ଗାଇ ଗାଇ ସୁସମାଚାର ପ୍ରଚାର କଲି ସେ
ଓଏ ସତ୍ୟବାଦୀ ସୁଶାନ୍ତ ଭାଇ, ଜଣେ ଲୋକ ଗୋଟେ ବଜାରରେ ଯାଇ ଧାରା ବଜେଇ ବଜେଇ ଗୀତ ଗାଇବାଟା ଗୋଟେ ଭିକାରୀର କାମ ହେଇଥାଏ। ଆପଣ କ'ଣ ସେ ଭିକାରୀ ଥିଲେ କି? ଧାରା ବଜେଇ ବଜେଇ ମାର୍କେଟରେ ଭିକ ମାଗୁଥିଲେ? ଗୋଟେ ସହରରେ ଯାଇକରି ଧାରା ବଜେଇ ବଜେଇ ଗୀତ ଗାଇଲେ ସେଇଟା କେବେ ଈଶ୍ୱରଙ୍କର ପ୍ରଚାର ହୋଇନଥାଏ। ଧାରା ବଜେଇ ବଜେଇ ଗୀତ ଗାଇବାଟା ହେଉଛି ବାସ୍ତବରେ ଭିକାରୀମାନେ ଗୀତ ଗାଇ ଗାଇ ନିଜର ପେଟ ପୋଷିବା ପାଇଁ ସେମାନେ ଗୀତ ଗାଇ ଗାଇ ଭିକ ମାଗିଥାନ୍ତି। ଠିକ୍ ଆପଣ ସେହିପରି ସେ ଭିକାରୀମାନଙ୍କ ସହିତ ସମାନ ଅଟନ୍ତି। ଆଉ ଯାହା ସହରରେ ପ୍ରଚାର କରିବା କଥା ଆପଣ କହୁଥିଲେ, ହେଲେ ସହରରେ ହେଉ କିମ୍ବା ବଜାରରେ ହେଉ କିମ୍ବା ମାର୍କେଟରେ ହେଉ, ହେଲେ ସିଲୁ ଭାଇଙ୍କର ଗୋଟେ ବି ଭିଡ଼ିଓ ଆପଣ ଦେଖିନାହାନ୍ତି କି? ସେ ମାର୍କେଟରେ ଖୁଲ୍ଲମ ଖୁଲ୍ଲା ସେ ପ୍ରଚାର କରିଛନ୍ତି। ସେ ଖୁଲ୍ଲମ ଖୁଲ୍ଲା ଲୋକମାନଙ୍କୁ ସେ ପ୍ରଶ୍ନ ଉତ୍ତର ବି କରିଛନ୍ତି। ଆପଣ ତାହା ଗୋଟେ ବି ଭିଡ଼ିଓ ପାଇନାହାନ୍ତି ଆପଣ? ବାସ୍ତବରେ ଭଣ୍ଡ ଭାବବାଦୀ ଆଉ ଭଣ୍ଡ ଶିକ୍ଷକ କିଏ, ଆମେ ଏ ଭିଡ଼ିଓରେ ଠିକ୍ ଚିହ୍ନି ପାରିଅଛେ। ସୁଶାନ୍ତ ଭାଇ ଭଣ୍ଡ ନା ସିଲୁ ଭଣ୍ଡ, ଆମେ ତ ଜାଣିବା ନାହିଁ କିଏ ଭଣ୍ଡ ଆଉ କିଏ ସତ୍ୟ। ଏହି ଦୁନିଆରେ କେହି ବି ଜଣେ ସୁଦ୍ଧା ଧାର୍ମିକ ନାହିଁ କି ସେ ସତ୍ୟ କଥା କହିବା ଲୋକ ବି ନଥାଇପାରେ, ନାହାନ୍ତି। କିନ୍ତୁ ମିଛ କହିଲେ ସୁଦ୍ଧା ଈଶ୍ୱରଙ୍କର ବାକ୍ୟକୁ ସେ ଅନେକ ଲୋକମାନେ ବିସ୍ତାର କରୁଛନ୍ତି। କିନ୍ତୁ ସେ ମିଛ କଥାରେ ଆପଣମାନେ କେବେ ପଡ଼ନ୍ତୁ ନାହିଁ। ଆଉ ବାଇବଲ ଯାହା ଗୋଟି ଗୋଟି କରି ଯେଉଁଟା ପ୍ରମାଣ ଦିଏ, ଆଉ ବାଇବଲ ଅନୁସାରେ ଚାଲନ୍ତୁ। ଲୋକମାନଙ୍କର ଶିକ୍ଷା ଉପରେ ଆପଣ କେବେ ଚାଲନ୍ତୁ ନାହିଁ। ଲୋକମାନେ, ଅନେକ ଲୋକ ଆସିବେ, ଅନେକ କଥା କହିବେ, ଅନେକ ଶିକ୍ଷା ଦେବେ, କିନ୍ତୁ ପ୍ରତ୍ୟେକ ଶିକ୍ଷାର ମୂଳକୁ ଆପଣ ଧରନ୍ତୁ। ପ୍ରତ୍ୟେକ ଶିକ୍ଷାର ପଛରେ ଆପଣମାନେ ଧାନ୍ତୁ ନାହିଁ। ହେଲେ ବାଇବଲ ଆମକୁ ଗୋଟି ଗୋଟି କରି କ'ଣ ପ୍ରମାଣ ଦିଏ, ସେ ବାଇବଲକୁ ପଢ଼ନ୍ତୁ, ବୁଝନ୍ତୁ ଆଉ ପବିତ୍ର ଆତ୍ମା ଆପଣମାନଙ୍କୁ ଗାଇଡ଼ କରନ୍ତୁ ଆଉ ସେ ସତ୍ୟ ପଥରେ ଆପଣମାନେ ସମସ୍ତେ ଚାଲନ୍ତୁ। ମୋର ପ୍ରିୟମାନେ, ମୁଁ ଆଜି ଅନେକ କଥା କହିଲି, ତାହା ଟିକେ ମାଇଣ୍ଡକୁ ନେଇ ଚିନ୍ତା କରନ୍ତୁ। ଆଉ ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ।